ମାଡ଼ି ଆସିଲାଣି ଖରା। ଦିନକୁ ଦିନ ବଢ଼ିବାରେ ଲାଗିଛି ଖରାର ତାପମାତ୍ରା। ଶୁକ୍ରବାର ଝାରସୁଗୁଡ଼ା ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଛୁଇଁଛି, ଯାହାକି ପାରଦର ତାପମାତ୍ରା 30 ଡିଗ୍ରୀ ଛୁଇଁଛି। ଗ୍ରୀଷ୍ମ ନ ଆସୁଣୁ ଖରା ତାଉ ଦେଖାଇଲାଣି। ରାଜ୍ୟରେ ବଢ଼ୁଛି ତାପମାତ୍ରା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଏବେ କୌଣସି ପାଣିପାଗ ସିଷ୍ଟମ ନାହିଁ। ପାଗ ଶୁଖିଲା ରହିବ। ଫଳରେ ଆଗକୁ ଖରା ପ୍ରକୋପ ଆହୁରି ବଢ଼ିପାରେ। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା, ଯାହାକି ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିଥିଲା। ରାଜ୍ୟର ଛଅଟି ସ୍ଥାନରେ ଏବେ ପାରଦ 35 ଡିଗ୍ରୀ ଉପରେ ରହିଛି। ଆସନ୍ତା ସପ୍ତାହରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ରାଜ୍ୟର ଛଅଟି ସ୍ଥାନରେ ପାରଦ 35 ଡିଗ୍ରୀ ଉପରେ ଥିଲା। ସମ୍ବଲପୁର ତାପମାତ୍ରା 35.2, ହୀରାକୁଦ 35.6, ଟିଟିଲାଗଡ଼ 35 ଡିଗ୍ରୀ, ପାରଳାଖେମୁଣ୍ଡି 35.6, ଭଦ୍ରକ 35 ଡିଗ୍ରୀ ଥିଲାବେଳେ ଭୁବନେଶ୍ୱରରେ ପାରଦ 34.4 ଡିଗ୍ରୀ ଛୁଇଁଥିଲା। ଶୁକ୍ରବାର ଅନେକ ସ୍ଥାନରେ ପାରଦ 33ରୁ 34 ଡିଗ୍ରୀ ମଧ୍ୟରେ ରହିଥିଲା। ରାଜ୍ୟରେ ବର୍ତ୍ତମାନ ପାଗ ଶୁଖିଲା ରହିବା ସହ ଖରାର ତାପମାତ୍ରା ବୃଦ୍ଧି ପାଇବ। ଦିନର ସର୍ବୋଚ୍ଚ ତାପମାତ୍ରା ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। କେବଳ ଦିନ ନୁହେଁ, ଏବେ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।